ପଥର ଗାଡ଼ିଆରେ ଅଚ୍ୟୁତ ସାମନ୍ତ ଯେଉଁ 4.032 ହେକ୍ଟର ଜମି ନେଇଛନ୍ତି, ହାରାହାରି ଆରାଉଣ୍ଡ 10 ଏକର ଜମି। 2021ରେ ସେ ଗୋଟେ national net present value NPV deposit କରିଛନ୍ତି। 10 ଏକର ଜମି ହେଉଛି 25 ଲକ୍ଷ ଟଙ୍କା। ଏଇଟା ହେଉଛି ତାଙ୍କର ମାନେ ମିନିଷ୍ଟର ଅଫ ଫରେଷ୍ଟ ଏନଭାୟରନମେଣ୍ଟ ସେ ଯେଉଁ ଜମି ଦଖଲ କରିଥିଲେ, ଯେହେତୁ ବେଆଇନ ଭାବେ ଦଖଲ କରିଥିଲେ, ଜମିର ନେଟ୍ ପ୍ରେଜେଣ୍ଟ ଭ୍ୟାଲ୍ୟୁଟା ଦେବେ, ପୁଣି 5 ଗୁଣା ତାପରେ ପେନାଲ୍ଟି ସେ ଦେବେ। ତା ଅର୍ଥ ହେଉଛି ଜମିର ଦର ଯେତିକି ତା ଡିପୋଜିଟ୍ କରିବେ, ପୁଣି 5 ଗୁଣା ଡିପୋଜିଟ୍ କରିବେ। ଆଚ୍ଛା, ନେଟ୍ ପ୍ରେଜେଣ୍ଟ ଭ୍ୟାଲ୍ୟୁର ହେଉଛି ସରକାରଙ୍କ ସରକାରୀ ରେଟ୍ କେତେ? ସରକାରୀ ରେଟ୍ ହେଲା benchmark value. Benchmark value 2021ରେ ମୁଁ ଯେଉଁ ତଥ୍ୟ ଆଣିଥିଲି ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ଅଫିସରୁ, ସେ ହେଉଛି 3 କୋଟି 30 ଲକ୍ଷ ଟଙ୍କା। ଯଦି ଏକରକୁ 3 କୋଟି 30 ଲକ୍ଷ, ତାହେଲେ 10 ଏକରକୁ ହେଉଛି 33 କୋଟି ଟଙ୍କା ସେ ଡିପୋଜିଟ୍ କରିବା କଥା। ପୁଣି ପେନାଲ୍ଟି ଆମାଉଣ୍ଟ ହେଲେ ହାରାହାରି ପୁଣି 150 କୋଟି ଟଙ୍କା ଡିପୋଜିଟ୍ କରିବା କଥା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସିଏ ପର ଏକର ଡିପୋଜିଟ୍ କରିଛନ୍ତି 2.5 ଲାଖ। 2.5 ଲକ୍ଷ ତାଙ୍କୁ କିଏ ନିଷ୍ପତ୍ତି ନେଲା? ତହସିଲଦାର ନିଷ୍ପତ୍ତି ନେଇଛି ନା କଲେକ୍ଟର ନିଷ୍ପତ୍ତି ନେଇଛନ୍ତି ନା ତାଙ୍କୁ କିଏ କହିଲା ଯେ ଏକର ଜମି ହେଉଛି ମାତ୍ର 2.5 ଲକ୍ଷ ବୋଲିକା? ତେଣୁ ଏଇଟା ଗୋଟେ ବଡ଼ ସ୍କାମ୍। ମୁଁ ସେଇଥିପାଇଁ କହିଥିଲି ମିଡ଼ିଆରେ, ଏଇଟା ଗୋଟେ ବଡ଼ ସ୍କାମ୍। ସରକାରୀ ଜମି ତମକୁ ଦିଆଯାଉଛି, ତମକୁ କିନ୍ତୁ ଉଚିତ ଦର ଦେଇକରି କାହିଁକି ସରକାରୀ ଜମି ତମେ ନବନି? ସରକାର କାହିଁକି ତାଙ୍କ ପ୍ରତି ଏଭରା ଅଣ୍ଡର ରେଟ୍ କରିକି ଦେବେ ତାଙ୍କୁ? ତେଣୁ ଏଇ ସେ ଦୃଷ୍ଟିରୁ ମୁଁ କହିଥିଲି ଏଇଟା ଗୋଟେ ବଡ଼ ସ୍କାମ୍। ତେଣୁ ଆର ବି ତଦନ୍ତ ହେବା ଦରକାର, ଇଏ ପ୍ରାଇସ୍ କିଏ ଫିକ୍ସ କଲା? ଯେତେବେଳେ ସରକାରଙ୍କ ରେଟ୍ ହେଉଛି 3 କୋଟି 30 ଲକ୍ଷ, ଇଏ ପ୍ରାଇସ୍ କିଏ ଫିକ୍ସ କଲା? ତେଣୁ ଆର ତଦନ୍ତ ହେଲେ ଜଣାପଡ଼ିବ ଯେ ସିଏ କିଭଳି ଭାବରେ ଏତିକି ଟଙ୍କା ଦେଲେ ଏବଂ ଏମାନେ ଗ୍ରହଣ କଲେ କେମିତିକା। ତେଣୁକରି ଇଏ ଆମେ ସରକାରଙ୍କୁ ନିବେଦନ କରିଛୁ, ଆର ତୁରନ୍ତ ତଦନ୍ତ କରାଯାଉ ଏବଂ ଆକ୍ଚୁଆଲି ପ୍ରାଇସ୍ ଯାହା ସେତିକିରେ ତାଙ୍କଠୁ ପେନାଲ୍ଟି ଆମାଉଣ୍ଟ ଗ୍ରହଣ କରାଯାଉ। ତେଣୁ ହାରାହାରି ଆମେ 180 କୋଟି ଟଙ୍କା ଅଚ୍ୟୁତ ସାମନ୍ତ ଡିପୋଜିଟ୍ କରିବେ। ଯଦି 180 କୋଟି ଟଙ୍କା ଡିପୋଜିଟ୍ ନ କରିବେ, ଜମି ତାଙ୍କଠୁ ଫେରସ୍ତ ଅଣା। ଅଚ୍ୟୁତ ସାମନ୍ତର ଅସଲ ଚରିତ୍ର, କେମିତି ଲୁଟ୍ କରନ୍ତି, କେମିତି ମାଫିଆଗିରି କରନ୍ତି, ଏଇଠି ହେଉଛି ତାର ନଗ୍ନ ଉଦାହରଣ। ଆଦିବାସୀ ପିଲାଙ୍କୁ ରଖିଛନ୍ତି ସେଟା ଢାଲ ଭାବରେ। ଯେତେବେଳେ ତାଙ୍କର ଗୋଟେ କରପସନ କଥା ଆସିବ, ଆଜ୍ଞା ଆଦିବାସୀ ପିଲାଙ୍କୁ। ଆରେ ଭାଇ, ତମେ ତ ସେଟା ଆହୁରି ଅନୁସୂଚିତ ଲ ବିଭାଗ ଚଲେଇଛ, MCA ଚଲେଇଛ, ଇଞ୍ଜିନିୟରିଂ ଚଲେଇଛ, ସେ କଥା ତ କେବେ କୋଉଠି କହୁନା। ଖାଲି ଆଜ୍ଞା ଆଦିବାସୀ। ମାନେ ଆଦିବାସୀ ପିଲାଙ୍କୁ ପାଠ ପଢ଼ିବା ନାଁରେ ଗୋଟେ ଢାଲ କରିକିରି ସେ ତାଙ୍କର କଳା ସାମ୍ରାଜ୍ୟ ଚଲେଇଛନ୍ତି। ଏପଟେ କହିବେ ମୋ ଘରେ ପଇସା ନାହିଁ, ନିର୍ବାଚନରେ 50 କୋଟି 100 କୋଟି ଟଙ୍କା ଖର୍ଚ୍ଚ କରିକି ଏତେ ଟଙ୍କା ଆସୁଛି କୋଉଠୁ? ମାନେ ଏଇଗୁଡ଼ାକ ସବୁ ହେଉଛି ତଦନ୍ତ ସାପେକ୍ଷ। ତେଣୁ ଯଦି ରିଅଲ ତଦନ୍ତ କରାଯାଏ, ଆମେ ଆଶା କରୁଛୁ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ବିଜେପି ସରକାର, ଏହାର ସବୁ ତଦନ୍ତ କରିବେ, ସବୁ କଥାଟା ଲୋକଲୋଚନକୁ ଆସୁ, ସତଟା ଲୋକଙ୍କୁ ପ୍ରକାଶ ପାବ। ଆମେ ଜଣେ ଆରଟିଆଇ କାମ ହେଉଛି ଆମେ ବାସ୍ତବ ତଥ୍ୟ ଲୋକଲୋଚନକୁ ଆଣିବା। ତେଣୁ ବାସ୍ତବ ତଥ୍ୟ ଆସିଲେ ସବୁ କଥା ଜଣାପଡ଼ିବ।